ଦର୍ଶକ ବନ୍ଧୁ, ଆପଣଙ୍କ ମନରେ କେବେ ପ୍ରଶ୍ନ ଉଠିଛି କି ଯେ ସମସ୍ତ ଗାଡ଼ି ଚାଲିବା ପାଇଁ ପେଟ୍ରୋଲ ବା ଡିଜେଲର ଆବଶ୍ୟକତା କାହିଁକି ପଡ଼ୁଛି? କ'ଣ ଆମେ ପାଣିକୁ ବ୍ୟବହାର କରି ଗାଡ଼ି ଚଲାଇ ପାରିବାନି? ଯେକୌଣସି ବାହନକୁ ଚାଲିବା ପାଇଁ ଯେଉଁ ଶକ୍ତି ଆବଶ୍ୟକ, ସେହି ଶକ୍ତି କ'ଣ ଆମେ ପାଣି ସାହାଯ୍ୟରେ ଉତ୍ପନ୍ନ କରିପାରିବାନି? ତେବେ ଆଜି ଆମେ ସେହି ସବୁ କାରଣ ବିଷୟରେ ଜାଣିବା ଯେ କାହିଁକି ଆଜି ପର୍ଯ୍ୟନ୍ତ କୌଣସି ଗାଡ଼ି ପାଣି ସାହାଯ୍ୟରେ ଚାଲିବା ପାଇଁ ସକ୍ଷମ ହୋଇପାରୁନି। ପେଟ୍ରୋଲ ଏବଂ ଡିଜେଲ ଉଭୟ ପେଟ୍ରୋଲିୟମ ପଦାର୍ଥ ହୋଇଥିବାରୁ ଏହାକୁ ଜୀବାଶ୍ମ ଇନ୍ଧନ ମଧ୍ୟ କୁହାଯାଏ। ପେଟ୍ରୋଲିୟମ ଇନ୍ଧନ ତିଆରି ହେଉଥିବା ହାଇଡ୍ରୋକାର୍ବନ ଅଣୁରେ ଅଧିକ ମାତ୍ରାରେ କାର୍ବନ ଓ ହାଇଡ୍ରୋଜେନର ପରିମାଣ ରହିଥାଏ। ପେଟ୍ରୋଲିୟମ ଇନ୍ଧନରେ ଅକ୍ସିଜେନ ଭଳି ଅନ୍ୟ ସବୁ ତଥ୍ୟ ମଧ୍ୟ ରହିଛି। ପେଟ୍ରୋଲ ଏବଂ ଡିଜେଲ ବ୍ୟତୀତ କାଠ, କୋଇଲା, କାଗଜ ସମେତ ଅନ୍ୟ କେତେକ ପଦାର୍ଥରେ ମଧ୍ୟ ହାଇଡ୍ରୋକାର୍ବନ ରହିଥାଏ, ଯାହାକୁ ଜଳାଇ ଶକ୍ତି ଉତ୍ପନ୍ନ କରାଯାଏ। ହଜାର ହଜାର ବର୍ଷ ପୂର୍ବେ ମଣିଷ ଯେତେବେଳେ ନିଆଁର ବ୍ୟବହାର ଶିଖିନଥିଲା, ସେତେବେଳେ ହାଇଡ୍ରୋକାର୍ବନର ଉପଯୋଗ କରି ଶକ୍ତି ଉତ୍ପାଦନ କରୁଥିଲା। ଗାଡ଼ି ପାଇଁ ଏହି ଶକ୍ତି ଗରମ ଆକାରରେ ଆବଶ୍ୟକ ନ ହୋଇ ଯନ୍ତ୍ର ଚଲାଇବାର ଶକ୍ତି ଆକାରରେ ବ୍ୟବହାର ହୋଇଥାଏ। ଗାଡ଼ିର ପେଟ୍ରୋଲିୟମ ଇନ୍ଧନର ଜ୍ୱଳନ ପ୍ରକ୍ରିୟା ଏହାର ଇଞ୍ଜିନରେ ରହିଥାଏ ଏବଂ ଅଧିକରୁ ଅଧିକ ଶକ୍ତି ଉତ୍ପାଦନ କରିବା ପାଇଁ ଇଞ୍ଜିନ୍ ନିଜ କାମ କରିଥାଏ। କେବେ ଆପଣ ଭାବିଛନ୍ତି କି ପାଣିକୁ ଇନ୍ଧନ ଆକାରରେ ଜଳାଇବା ସମ୍ଭବ କି ନାହିଁ? ତେବେ ଏହାର ଉତ୍ତର ହେବ ନା, କାରଣ ପାଣିରେ କୌଣସି ରାସାୟନିକ ପ୍ରକ୍ରିୟା ନଥିବାରୁ ଏହାକୁ ଇନ୍ଧନ ଭାବରେ ବ୍ୟବହାର କରିହେବ ନାହିଁ। ପାଣି ଗରମ ହେଲେ ତା ମଧ୍ୟରୁ ଶକ୍ତି ଉତ୍ପନ୍ନ ହୋଇଥାଏ, କିନ୍ତୁ ସେହି ପାଣିକୁ ଗରମ କରିବା ପାଇଁ କୋଇଲା ନଚେତ୍ ଅନ୍ୟାନ୍ୟ ଇନ୍ଧନର ଆବଶ୍ୟକତା ହୋଇଥାଏ। ନିହାତି ଭାବରେ ଏହି ପ୍ରକ୍ରିୟା ଛୋଟ ବାହନ କିମ୍ବା କାରରେ ଉପଯୋଗ କରିହେବ ନାହିଁ। ଅନେକ କମ୍ପାନୀ ପାଣି ଦ୍ୱାରା ଗାଡ଼ି ଚଲାଇ ପାରିବାର ଦାବି କରି ବିଫଳ ହୋଇଛନ୍ତି। 2002 ମସିହାରେ ଜେନେସିନ୍ ୱାର୍ଲଡ ଏନର୍ଜି ତରଫରୁ ଏକ ଏହିପରି ଗାଡ଼ି ପ୍ରସ୍ତୁତ କରିବାର ଘୋଷଣା କରିଥିଲେ, ଯାହାଦ୍ୱାରା ହାଇଡ୍ରୋଜେନ୍ ଓ ଅକ୍ସିଜେନକୁ ଅଲଗା କରି ତାକୁ ପାଣି ରୂପରେ ପୁନର୍ନିୟୋଜିତ କରି ଶକ୍ତି ପ୍ରାପ୍ତ କରାଯିବ। ଏନେଇ ନିବେଶକଙ୍କଠାରୁ 25 ଲକ୍ଷ ଡଲାର ନେଇ ମଧ୍ୟ ଆଜି ପର୍ଯ୍ୟନ୍ତ ଏହିପରି କିଛି ଗାଡ଼ି ମାର୍କେଟକୁ ଆଣିପାରିନାହାନ୍ତି। ଅନ୍ୟପକ୍ଷରେ 2008 ମସିହାରେ ମଧ୍ୟ ଏକ ଜାପାନୀ କମ୍ପାନୀ ଗାଡ଼ିକୁ ପାଣି ଏବଂ ପବନ ସାହାଯ୍ୟରେ ଚଲାଇବାର ମିଛ ଦାବି କରିଥିଲା। ସେ ଯାହା ବି ହେଉ, ଗାଡ଼ିକୁ ପାଣି ଦ୍ୱାରା ଚଳାଇବା ସମ୍ଭବ କି? ଆପଣ କ'ଣ ଭାବୁଛନ୍ତି? ନିଜର ମତାମତ ଆମକୁ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣାନ୍ତୁ। Bureau report, K news Odisha.